ସମସ୍ତେ ମତେ ଅନାଅ, ସମସ୍ତେ ଏମିତି କର।
ବହୁତ ଠକିଛି।
ଆମେ ଝିଅ ବେଳେ ବାପ ଘରର କଠପୁତଲି, ବାହା ହେଇସାରିଲା ପରେ ଶାଶୁ ଘରର କଠପୁତଲି। ରାତି ପାହିଲା ତମରି ପାଇଁ ନା। ଗେଲୁ ବି ରାତି 12ଟାରେ ଶୋଇଲା, 5:30ରେ ଉଠିଲାଣି। ଶୋଇପଡ।
ଦେଖି ଶୋଇଥିବ।
ନା ନା, ସିଏ ତାର ଶୋଇଲା 8ଟାରେ ଯିଏ ଉଠିଲା, ସେ 12ଟା ରାତିରେ ଶୋଇବନି? ମୁଁ କଲବଲ ନା, ମୁଁ ରାତି ନା ଶୋଇବ।
ଦେଖି ଶୋଇଥିବ ଆଉ କଣ?
ମୁଁ କ୍ରାଇମ ପେଟ୍ରୋଲ ଦେଖିକି ଶୋଇଲି।
ମୁଁ କହିଲି, ଆଜି ଟିଭି ଲାଗିବନି।
ତୁ ଶୋଇଲା ପରେ ଆମେ ନଗେଇଲୁ।
ରୋଲ ମୋର ଆଜି।
ଆ ବ୍ରଶ କରିଦେ, ଚକୁଳି ପିଠା ଦେବି ଭାଇକି, ଯାହା ଟିଫିନ ଦେଇଛି। ଏଇଟା ବା ସେ ଟିଫିନ ନବ। ଆଜି ଗୁଡୁଲକୁ ଚକୁଳି ପିଠା ଦିଆଯାଇଛି। ଚାଉମିନ ଦେଇନି, ଆଜି ସୋମବାର ଲୋ, ଗ୍ୟାସ, ପିଆଜ ରସୁଣ ହବନି। ହଁ, ଚାଉମିନ କାଲି କରିଦେବି। କାଲି ମଙ୍ଗଳବାର, କାଲି ଚାଉମିନ କରିଦେବି। ଆଜି ଚାଉମିନ ହେଇପାରିବନି, ପ୍ରଶ୍ନ ଉଠୁନି। ତୁ ଆସିଲୁ, ଆଗ ବ୍ରଶ କରିବୁ ଆ। ଚାଉ କାଲି କରିଦେଲେ କାଲି ଖାଇବୁ।
କାଲି, ଆଜି ଖାଇଦବୁ ଏଠି।
ଆଜି ବା ସୋମବାର, କାଇଁ ଆଜି କ୍ୟାଣ୍ଟିନରେ।
ଆଜି କ୍ୟାଣ୍ଟିନରେ ଖାଇଦବୁ।
ପୁରୀ ହବ ଆଜି କ୍ୟାଣ୍ଟିନରେ।
ପୁରୀ ଖାଇବୁ?
ପୁରୀ ଆଜି।
ବାପା ପୁରୀ ଖାଇନି, ଆଉ କଣ ଖାଇ? ଦେଖ, ତା ଗାଲ ଚିପିଲା, ସେମିତି କାନ୍ଦିବ।
ସେ ତା ଗାଲ ଚିପି, ସିଏ ଆସିବ, ତା ଗାଲ ସେ ଚିପିବ ବଡ ବଡ କି।
ନେ ତ ରୁଟି କ୍ଷୀର ଖା।
ମୋକଳେ କାଲି ରାତିରେ ହେବି ଖାଇ ଦେଇଛି।
ଆଉ ଏ ରୁଟି କ୍ଷୀରକୁ କଣ ଫୋପାଡ଼ିବି?
ମୁଁ ତ ଆହୁରି ଉପରେ ଖାଇଦବ।
ହଁ, ମୁଁ ଖାଇଦେବିନି ଆଉ କଣ।
ନେ। ଗଲେ ଗଲେ ଗଲେ।
ଦେ, କଣ ହଉଛନ୍ତି?
ବାଡେଇ ଯିବେ, ଖଟ ବାଡା ଦେ।
ଆଉ ଚିପି, ଏଇଠି ଚିପି ଦେ।
ତୁ ତା ଗାଲ ଚିପୁଛୁ, ସେ ହେଲା। ନେ ନେ, ଖା।
ଆଉ କାଲି ରାତିରେ ହେବି।
ଆଉ ଗ୍ୟାସ୍ ହେଇଯିବ ଦିନ 10ଟା ବେଳକୁ।
ଦିନ 10ଟା କିଏ ହେଇଛି?
ଟିଫିନ ହେଲା ବେଳକୁ 10ଟା 15।
ମୁଁ ଘଷେଇ ଦେବି, କେ ଯାଇଥିବ ବାରି।
ଶୀଘ୍ର କର, ନାଇଁ ଚାଲ ଗୁଡୁଲ ପଳେଇବା ଛାଡ଼ିବାକୁ ସେ ହଇରାଣ। ଆଉ ଅଛି ଘସ, ସେଇଥିରେ ଘସ, ସେଇ ଟିକେ କଲ।
ମୁଁ ଘଷେଇ ଦେବି, କେ ଯାଇଥିବ ବାରି। ଆଉ ନାହିଁ, ତୁ ଯା, ପଳେଇ, ତୁ ଗଲୁ ଥାଉ। ଆଉ ଡାଡି ସାଙ୍ଗେ ଘଷିବୁ, ସେତିକି ଘଷିକି ଯା।
ଆଜି ବିଜୁ ସିଡ୍ୟୁଲ ଯେମିତି ରହିବା କଥା ସେମିତି। ବୋଧେ ଲାଇଟଟା ପାସ୍ କରୁଛି କି କଣ ଦେଇଦେବା। ଅନ୍ଧାର ରହିଯିବ ଘର। ଆଉ ପତିବାବୁଙ୍କର ଆଜି ରୁଟି ଡାଲମା କରିଦେଇଛି, ଆଉ ଯାଉଛି ତାଙ୍କ ଟିଫିନଟା ସଜାଡ଼ି ଦେବି। ଆଜି ତ ମୋର ସୋମବାର, ମନ୍ଦିର ଯାଇପାରିଲିନି। 9ଟା ବାଜି, ଅଲରେଡ଼ି 9ଟା ବାଜିଗଲାଣି। ମାନେ ଗେଲୁ ଆଜି ସକାଳୁ ଏତେ ହଇରାଣ କରିଛି କୁହନ୍ତୁନି, ମାନେ ସବୁ କାମ ତା ଯୋଗୁଁ ଲେଟ୍। ଆଉ ଆସିଲେ ସନ୍ଧ୍ୟାବେଳକୁ ମନ୍ଦିରରେ ଯାଇ ମୁଣ୍ଡିଆ ମାରିଦେବି। ତ ଖାଇବାକୁ ବି ସମୟ ନାହିଁ। ଇଆଡ଼େ ମୋ ଦେହଟି ଭଲ ଲାଗୁନି, ମୋ ପେଟଟି କ'ଣ ଖରାପ ହେଇଯାଇଛି 2-4 ଦିନ ହେଲାଣି। ମାନେ ପୁରା ଗୁମ୍ କରିକି ପେଟ ରଖିଛି, ମାନେ ଜମା ଭଲ ଲାଗୁନି ଦେହ, ପୁରା ଅବାଗିଆ ଅବାଗିଆ ଲାଗୁଛି। କିଛି ଖାଇବାକୁ ବି ଇଚ୍ଛା ହେଉନି, ଖାଲି ଜବରଦସ୍ତିଆ ଖାଉଛି। ଗ୍ୟାସ୍ ହେଇଯାଉଛି ବି ନ ଖାଇଲେ। ଖାଇବା ହେଲେ ଟିକେ ଆମ୍ବୁଲ ରାଇ ଦେଇଦେବି, ଫ୍ରିଜରେ ଅଛି। ପୁରା ଲେଟ୍ ସବୁଦିନଠୁ, ପୁରା 9:30 ହେଲାଣି। ଦେ ମୁଁ ଧରିଛି। ଧନ, ଆମ ୱାଟର ବୋତଲ କୋଉଠି ଗଳିଗଲା ବାଟରେ? ଆମେ ଆଜି ଆମ ୱାଟର ବୋତଲ ବାଟରେ ଗଳି ଯାଇଥିଲା। ଯାହା ହଉ ଜଣେ ଭଲ ଲୋକ, ଆମେ ପୁରା ବହୁତ ଆଗକୁ ବି ପଳେଇ ଆସିଥିଲୁ, ସିଏ ଆସି ଆମକୁ କହିଲେ ଯେ ତମ ୱାଟର ବୋତଲ ଗଳି ଯାଇଛି ବୋଲି। ପୁଣି ଆମେ ଫେରିକି ଗଲୁ, ସେ ୱାଟର ବୋତଲ ଯାହା ହଉ ସେଇଠି ପଡ଼ିଥିଲା, ନେଇକି ଆସିଲୁ। ଆଜି ପୁରା ଲେଟ୍, 9:30 ହେଇଗଲାଣି। ଏ ଗେଲୁ ସବୁବେଳେ ଲେଟ୍ କରୁଛି, ମୁଁ କ'ଣ କରିବି? ଯେତେ ତରତର ହେଲେ ବି ମୋ କାମ ସରୁନି। ଆଜି ପୁରା ମାନେ ନର୍ସରୀ, LKG, UKG ପିଲାଙ୍କର ଟିଫିନ୍ ଟାଇମ୍ରେ ଆମେ ଆସି ପହଞ୍ଚିଛୁ, ମାନେ ପୁରା ଲେଟ୍। ଏମ୍ କହ, ଏମ୍ କହ, ମିସ୍ କହୁଛନ୍ତି, କହ ଏମ୍।
ଏମିତି ରଖନ୍ତୁ। ଏମ୍।
ନିଜେ ଲେଖିବାକୁ ଟିକେ ଚେଷ୍ଟା କର ବାପା, ପେନସିଲ ଧରି ପାରୁନି, ସେ ଲେଖିବ କ'ଣ?
ଆସ ଆସ ଆସ, ଲେଖ। ହଁ, ଲେଖି ଲେଖି, ଏଇଠି ଗୋଟେ ଗାର ଦେ।
ଏମିତି ବସିଛି, ସବୁ ପାଠ ପଢିଦବ।
ଏଇଠି ଷ୍ଟାଣ୍ଡିଂ ଲାଇନ୍, ଏଇଠି ଷ୍ଟାଣ୍ଡିଂ। ଏମ୍। ଏମ୍ କଣ କୁହ? ଏମ୍ କଣ? ଏମ୍ କୁହ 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 କୁହ, ଲେଖ।
ହଁ, ସେ କରୁ, ମୁଁ ଘରେ ଲେଖେଇଦେବି ତାକୁ।
ଜଲ୍ଦି ଖାଇଦେ। ହେଇଗଲା, ଆଉଥରେ।
ସେ ମୂଳରୁ ପେନସିଲ ଧରୁନି, ଧରୁ।
ଆମକୁ ଦେଖିଛି ନା ସେ, ଆମେ ଫଟୋ ଫଟୋରେ ରଖୁଛୁ, ସେମିତି ଠିକ ବକ୍ସ ବକ୍ସ ଗୋଟେ ଗୋଟେ ଲେଖୁଛି।
ସେ ଯାହା କରୁଛି କରୁ, ପେନସିଲ ଧରା ଶିଖୁ।
ଆହୁରି ଆହୁରି ଗାଇ।
ସେ କରୁ, ସେଇଠି ଗାର, ସେମିତି ଗାର।
ଦେଖ, ଆମେ ଯେମିତି ଷ୍ଟାର୍ଟିଂରେ ଲେଖୁଛୁ, ସେ ସେମିତି, ହଁ, ଗୋଟେ ଗୋଟେ।
ମନଟା ତ ଯାଇ ସେଠି। ପ୍ଲେ ପିଲାଙ୍କର ଗ୍ରୁପ୍ ଫଟୋ ଉଠୁଛି।
ମାଡ଼ ବହୁତ ଖାଇବ। ଭଲ କୁହନ୍ତୁ। ଏ ଏଠିକି ଆ, ଏଠିକି ଆ।
ଯାଇଛି, ତଥାପି କାନ୍ଦୁଥିଲା। ଏବେ ସମସ୍ତେ ମୁଣ୍ଡରେ ହାତ ଥୁଅ। ହଁ, ସମସ୍ତେ, ହଁ, very good, that's like a good boy.
ସମସ୍ତେ ମତେ ବନାଅ, ସମସ୍ତେ ଏମିତି କର।
ଏ ଗେଲୁ ଆମର ସବୁ ବୁଝୁଛି।
ହଁ, ରିଏଲ ପଢା ବୁଝୁଛି।
ସବୁ।
ତାର ସବୁ ଠିକ ଠାକ, ଏ ବାବଦ କିଛି ଅସୁବିଧା ଆପଣ ଛାଡ଼ି ଦେଇ ଗଲେ ସେ।
ନା। ବିସ୍କୁଟ ଭଲ ଲାଗୁଛି? କେମିତି ଲାଗୁଛି? Yummy yummy. ପୁରା ସବୁ ଓହ୍ଲେଇ ଦେଇଛି, ପାର୍ଲରରେ ଆସି ପହଞ୍ଚି ଯାଇଛି। ତ ଜାଣିଥିବେ ଆଗକୁ ସବୁ ଅକେଜନ୍ କେତେ କ'ଣ ଅଛି କାମ, ଆଉ ସେଥିପାଇଁ ଆସିଛି ଟିକେ ଆଇବ୍ରୋ ସେଭ୍ କରିବା ଆଉ ଟିକେ ଫେସିଆଲ୍। ବହୁତ ଦିନ ହେଲା ଫେସିଆଲ୍ କରିନି, ତ ଆଜି ଫେସିଆଲ୍ କରିବି। ତ ଏଇଟା ମୋର ଫେସିଆଲ୍ ପରର ଲୁକ୍ସଟା ଦେଖନ୍ତୁ, ଫେସିଆଲ୍ ପରେ କେମିତି ଗ୍ଲୋ ଲାଗୁଛି ଦେଖିବ। ମାନେ ଭଲ କରନ୍ତି ଏଠି, ସେଥିଲାଗି ମୁଁ ଫେସିଆଲ୍ ପୂର୍ବରୁ ଫେସ୍ଟା ଦେଖେଇଲି, ଫେସିଆଲ୍ ପରେ ଦେଖେଇବି। ଆଉ ଗେଲୁକୁ ଏଇଠି ଦେଇ ଦେଇଛି ଖାଇବା ପାଇଁ ଗୋଟେ। ତଳେ ପକେଇବନି, ବାଡ଼େଇବି। ଦେଇଦେଇ ସେ ତାର ଏଇଠି ବସିକି ଖାଇବ। ହଁ, ସେ ଖାଇଦିଅ, ନିଅ। ଫୋନ୍ ଦେଇଦେଲେ ସେ ବସିକି, ସେ ଆଉ ବାହା ହେବେନି, ମନା କରିଛନ୍ତି। ଆଉ ଆଙ୍କ ଷ୍ଟ୍ରୋକ୍ ଗୁଡ଼ା ଏତେ ଭଲ, ତମକୁ ନିଦ ହେଇଯିବ, ମାନେ ଇଚ୍ଛା ହଉଥିବ ଏଇଠି ଶୋଇପଡ଼ନ୍ତି କି, ଏତେ ନିଦ ଭଲ ଲାଗେ।
ଜଣା ପଡୁଛି ମୁହଁଟା ପୁରା ଫ୍ରେଶ।
ନାଇଁ, ସେ ଭଲ କରନ୍ତି ପା, ମୁଁ ଆଉ କି ନିକିଶା ଭଲ କରେ।
ସେଇଟା ହବନି, ସିଏ କଣ କପି?
ମୁଁ ସେଇଟାକୁ ମୁଁ ଇଏ କରିଦେବି, କାରଣ ଆମର ଏଡିଟିଂ ଅଛି ନା ବ୍ୟସ୍ତ।
ଏଡିଟିଂ କରିବେ ପରେ ନା, ନହେଲେ ମାଡ଼ ଖାଇବ। ମୋ ପାର୍ଲର ବି ବନ୍ଦ ହେଇଯିବ।
ମତେ ଧର କିଏ କହିଥିବେ ଯେ ଆମେ କରିବୁ ଆଉ ମୋତେ କନଫର୍ମ କେତେବେଳେ ଫ୍ରି ଟାଇମ୍, ତାହେଲେ ମୁଁ ଫୋନ୍ କରିବି।
ଫାଇନାଲି ମୋର ଫେସିଆଲ ସରିଯାଇଛି ଆଉ ଲୁକ୍ସ କେମିତି ଲାଗୁଛି ଦେଖନ୍ତୁ। ମୋତେ ଆହୁରି ଟିକେ ସଜେଇ ଦେଇଛନ୍ତି।
ହେଲେ କୁଆଡ଼େ ଗଲେ ଏମିତି ସଜେଇଦେବ, ଏଇନେ ଘରେ ଯାଇକି କାମରେ ଗ୍ୟାସ୍ ପାଖରେ ଜନ୍ତି ହେବାକୁ ପଡ଼ିବ। ନାଇଁ ନାଇଁ, ନାନୀ ସବୁ ରୋଷେଇ କରିଦେଇଥିବେ। ଯଦି ଆଉ କିଛି ବା ଥିବ ତ କେମିତି ଦେଖାଯାଉଛି ଫେସିଆଲ ପରେ ମୁହଁ ଗ୍ଲୋ କହିବେ, ସୁନ୍ଦର ଲାଗୁଛି କି ନାହିଁ ନିହାତି କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗୁଛି ଫାଷ୍ଟ କମେଣ୍ଟରେ। ଏଇଠି ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି, ସେ କହିବେ।
ପୁରା ବ୍ୟୁଟିଫୁଲ।
ଖାଲି ଚୁଟିଟା ସାମ୍ପୁ ହେଇଥାନ୍ତା, ଅଏଲି ଆଉ ଟିକେ ଭଲ ଲାଗିଥାନ୍ତା, କାହିଁକିନା ଅଏଲି ହେୟାରରେ ଟିକେ ଲୁକ୍ଟା ଅଲଗା ଆସେ। ତମେ ଦେଖ, ଯେମିତି ଝିଅଟେ ହେଇଥାଉ, ଯଦି ସାମ୍ପୁ କରିଦେଇଥିବ ଗ୍ଲୋ ଆସେ ଆଉ ସୁନ୍ଦର ବି ଲାଗେ। ଅଏଲି ଚୁଟିରେ ଗୋଟେ ଯେମିତି ଅଲଗା ଟାଇପର ରୁଖା
ସୁଖା। ଯେତେ ସୁନ୍ଦର, ମୁଣ୍ଡ ପୁରା ତେଲ।
ମୋ ମୁଣ୍ଡ ପୁରା ଯୋଉ ମେଥି ଫୁଟେଇକି ପୁରା ବହେ ମାରି ଦେଇଥିଲି, ବହେ ମାରିଛି। ସେ ବୁଧବାର ନା ସାମ୍ପୁ ହବ। ତ ଚାଲନ୍ତୁ ଯିବା, କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ ଫେସିଆଲ କଲା ପରେ ଆଉ ଆଇବ୍ରୋ ଲୁକ୍ସ କେମିତି ଲାଗୁଛି। ଶୁଅ। ଏଇ, ତା ଆଖିରେ ମାର, ତା ଆଖିରେ ମାର। ଶୁଅ, ମୁଁ ତମ ଆଖିରେ ମାରୁଛି, ଶୁଅ। ଏଇଟା ଝିଅ ହେଇନି, ଭଲ ହେଇଛି।
କହିଲା ଆଖିରେ ମାର।
ହେଲା ତ ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ କିଛି ଏତେ ଖାସ୍ ହେଇନି ଦିନ ଯାକ। ଆକ୍ଚୁଆଲି ଇଆଡ଼େ ମୋ ଦେହଟା ବି ଭଲ ନାହିଁ। ପାର୍ଲରରୁ ଆସିଲା ପରଠୁ ବେକ ଫେକ ଭାରି ଲାଗୁଛି ମୋତେ, ଥଣ୍ଡା ହେଇଗଲା କି କ'ଣ, ମୁଣ୍ଡ ଫୁଣ୍ଡ ବିନ୍ଧିଲା। ତାପରେ ଜାଣିଥିବେ, କିଛି ଗୋଟେ କଥା ବି ଯଦି ମୁଣ୍ଡରେ ପଶେ ମୁଣ୍ଡ ବିନ୍ଧେ, ତ ସେଥିଲାଗି ବି ମୋ ମୁଣ୍ଡ ବିନ୍ଧୁଛି। କହିପାରିବିନି ସୋସିଆଲ୍ ମିଡ଼ିଆରେ, କିନ୍ତୁ ଏତିକି କହିବି, କୌଣସି କଥା କାହା କଥାରେ ମୁଣ୍ଡ ପୁରାନ୍ତୁନି, କାହିଁକିନା ଆମେ ସମସ୍ତଙ୍କର ଭଲ ଚାହୁଁଛେ। କାହିଁକିନା ମୁଁ କାହା କଥା କହିପାରିବି, ମୁଁ ମୋ ନିଜ କଥା କହିବି। ମୁଁ କେବେ କାହାର ଖରାପ ଚାହେଁନି, ସମସ୍ତଙ୍କର ଭଲ ଚାହେଁ। କିନ୍ତୁ ଆମେ ସମସ୍ତଙ୍କର ଭଲ ଚାହୁଁ ଚାହୁଁ କେତେବେଳେ ଲୋକମାନେ ସେଇଟା ବୁଝନ୍ତିନି। ଲୋକମାନେ ଭାବନ୍ତି ଇଏ କାହିଁ ଏତେ କଥା ବୁଝୁଛି, ଇଏ କାହିଁ ଏତେ କଥା ଇଏ କରୁଛି। କିନ୍ତୁ ମୋର ତେଣୁକରି ମୁଁ ଗୋଟେ ପିଲା ଯେଉଁଥିରେ ଯଦି ମୁଣ୍ଡ ପୁରାଏ, ମାନେ ମୁଁ ଚାହେଁ ମୁଁ ତା'ର ସବୁ ଜିନିଷଟା ଜାଣିବି ମାନେ, କିନ୍ତୁ ଲୋକ ସେଇଟାକୁ ଭୁଲରେ ବୁଝନ୍ତି। ଆଉ ସେଇ ଜିନିଷଟା ମୁଁ ମୋତେ ଏଇ ସବୁବେଳେ ପାଟି କରନ୍ତି, ତୁ କୌଣସି ଜିନିଷରେ ମୁଣ୍ଡ ପୁରା ନାହିଁ କରନା। କିନ୍ତୁ ମୁଁ ଟିକେ ସମ୍ଭାଳି ପାରେନି, ସବୁ ଜିନିଷରେ ମୁଣ୍ଡ ପୁରାଏ। କିନ୍ତୁ ମୁଁ କେବେ କାହାର ଖରାପ ଚାହେଁନି, କୌଣସି ସମ୍ପର୍କ କାହାର କାହାଠୁ ଛିଡ଼ି ଯାଉ ସେଇଟା ବି ମୁଁ ଚାହେଁନି। କାହିଁକିନା ମୁଁ ଯଦି କାହା ସମ୍ପର୍କ ଛିଡ଼େଇ ଦିଏ, ମୋ ସମ୍ପର୍କ କିଏ ଛିଡ଼େଇ ଦେବ, ସେଇଟା ମୁଁ ଚାହେଁନି। ମୁଁ ଜାଣିଛି ସେରକ ମାଣକ ଦୁଇ ପା, ଆମେ ଯାହା କରିବା ଏଇଠି ଭୋଗିବା, ଏଇଠି ସ୍ୱର୍ଗ ଏଇଠି ନୁହଁ। ସମସ୍ତେ କହନ୍ତି ଆମେ ଆର ଜନ୍ମରେ ଭୋଗିବା, ଏଇଟା ବିଲକୁଲ ଭୁଲ ଧାରଣା। ଆମେ ଏଇ ଜନ୍ମରେ ହିଁ ସବୁ ଭୋଗିବା। କାରଣ ତୁମେ ଏଇ ହାତରେ ଯଦି କାହାକୁ ବାଡ଼େଇଛ ନା, ଏଇ ହାତରେ ହିଁ ତୁମର କିଛି ନା କିଛି କ୍ଷତି ହେବ, ଏ ହାତ ହେବନି। ଯେଉଁଟାକି କହନ୍ତି ଏ ହାତ ପାପ ଏ ହାତ ନିଏନି। ତେଣୁକରି ଆମେ ଏଇଠି ସବୁ ଆମକୁ ଭୋଗିବାର ଅଛି। ଆଜି ସେଥିପାଇଁ ବେଶୀ କିଛି ବ୍ଲଗ୍ ମାନେ ପାର୍ଲରରୁ ଆସିଲା ପରେ କରିନଥିଲି। ଆଉ ବିଶେଷ କରି ଆଜିର ବ୍ଲଗ୍ରେ ଦେଖିବେ ନାନୀ ନାହାନ୍ତି। ଆଉ ମୋତେ ମାନେ ଯେହେତୁ ତାଙ୍କର କିଛି ହେଇଛି ଯେଉଁଥିରେ କି ତାଙ୍କ ମନ ବହୁତ ଖରାପ ଅଛି, ଆଉ ସେ ମାନେ ଆଜି ବହୁତ ଦିନ ଯାକ କାନ୍ଦିଛନ୍ତି। ଆଉ ମୁଁ ଚାହିଁଲିନି କାହିଁକି ପକେଇବି, ତାଙ୍କୁ ହୁଏତ ଖରାପ ଲାଗିବ, କହିବେ ଦେଖ ମୋ ମନ କଣ୍ଡିସନ୍ ଭଲ ନାହିଁ, ଇଏ ମୋର ବ୍ଲଗ୍ କରୁଛି। ଆଉ ବ୍ଲଗ୍ କ'ଣ, ବ୍ଲଗ୍ ତ ଏଇ ଆମର ଫ୍ୟାମିଲିରେ ଯାହା ଶାଶୁକୁ ନେଇ, ଆଉ ସେଥିଲାଗି ଆଉ କିଛି କଲିନି। ଆଉ ମୋରି ଖାଲି କ'ଣ କରିଥାନ୍ତେ, ତାଙ୍କ ମନ ବହୁତ ଇଏ ହେଇଛି, ସେ ଭାଙ୍ଗି ଯାଇଛନ୍ତି, ସେଥିଲାଗି ବହୁତ କଷ୍ଟ ବି ତାଙ୍କୁ ହେଇଛି। ଗୋଟେ ନାରୀ ଜୀବନରେ ବି ସେଇଟା ଗୋଟେ ବହୁତ ବଡ଼ କଷ୍ଟ। କହି ବି ପାରିବିନି ସୋସିଆଲ୍ ମିଡ଼ିଆରେ ତାଙ୍କର କ'ଣ ହେଇଛି, କାହିଁକିନା ସେଇଟା ତାଙ୍କ ପର୍ସନାଲ୍ କଥା, ସେଇଟା ସେ ସୋସିଆଲ୍ ମିଡ଼ିଆରେ ସେୟାର କରିବେ କି ନ କରିବେ। ମୋ କଥା କ'ଣ, ମୁଁ ସବୁ ସେୟାର କରିଦିଏ ସୋସିଆଲ୍ ମିଡ଼ିଆରେ। ଯେହେତୁ ମୁଁ ଆପଣମାନଙ୍କ ସହିତ ମୋର ସବୁ ସୁଖ ବି ସେୟାର କରେ, ମୋର ଦୁଃଖ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ସେ କରିବେ ନ କରିବେ ସେଥିଲାଗି ମୁଁ କହିପାରୁନି। ଖାଲି ଏତିକି ଜାଣନ୍ତୁ, କାଲି ଗୋଟେ ଦିନ ତାଙ୍କ ପାଇଁ ବହୁତ ବଡ଼ ଦୁଃଖର ଦିନ ଥିଲା, ସେ ବହୁତ କାନ୍ଦିଛନ୍ତି। ମାନେ ମୁଁ ତ କ୍ୟାମେରାରେ ତାଙ୍କ ମୁହଁ ନେଇନି, ମୁହଁ ନେଇଥିଲେ ଏତେ କାନ୍ଦିଛନ୍ତି, ତାଙ୍କ ଆଖି ପୁରା ଫୁଲି ଯାଇଛି ଆଉ ବହୁତ ଭାଙ୍ଗି ବି ପଡ଼ିଛନ୍ତି। ସେ ଜାଗାରେ ଯିଏ ବି ଥାନ୍ତା ଭାଙ୍ଗି ପଡ଼ିଥାନ୍ତା, କାନ୍ଦିଥାନ୍ତା। ମୁଁ ବି ଥିଲେ ବି ସେଇଆ ହେଇଥାନ୍ତା। ଆମେ କ'ଣ କରିବା, ଆମେ ନାରୀ, ଆମମାନଙ୍କ ହାତରେ କିଛି ନାହିଁ। ଆମେ ଝିଅ ବେଳେ ବାପ ଘରର କଠପୁତଲି, ବାହା ହେଇସାରିଲା ପରେ ଶାଶୁ ଘରର କଠପୁତଲି। ତେଣୁକରି ନାରୀ କାଲି ବି ଦୁର୍ବଳା ଅବହେଳା ଥିଲା, ଆଜି ବି ଦୁର୍ବଳା ଅବହେଳା ଅଛି। ତ ଚାଲନ୍ତୁ, ଆଉ ଏମିତି ସବୁ କଥା। ଆଉ ସେଇଥିପାଇଁ ଦିନ ଯାକ ବ୍ଲଗ୍ରେ ଦେଖିବେ ନାନୀ ବିଲକୁଲ ଆସିନାହାନ୍ତି କି ମୁଁ ନାନୀଙ୍କୁ ବ୍ଲଗ୍ରେ ନେଇନି। ଆଉ ଭଲ ଲାଗିଲାନି ତାଙ୍କ ଉପରେ କ୍ୟାମେରା ପକେଇବି, ସେ କ'ଣ କହିଦେବେ କି କ'ଣ, ମୋତେ ବି ସେଇଟା ଖରାପ ଲାଗିବ, ସେଥିଲାଗି। ଆଉ କ'ଣ, ଏମିତି କଥା। ଆଜିର ବ୍ଲଗ୍ ଏତେ ଖାସ୍ ନାହିଁ, ମୁଁ ଜାଣିଛି। ଆଉ ଏମିତି ସବୁ କଥା। ଆଉ ବହୁତ ସାରା କମେଣ୍ଟ ଅଛି, ଭାବିଛି ୟାର ଭିତରେ ଗୋଟେ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣିବି ସବୁ କମେଣ୍ଟକୁ ନେଇକି, ଆଉ ବହୁତ ଶୀଘ୍ର ନେଇକି ଆସିବି। ତ ଆଜି ମୁଁ ଫେସିଆଲ୍ କଲାପରେ ମୋ ମୁହଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରି କହିବେ। ଏଇ ୟାଙ୍କୁ ତ ମୁଁ ମୁହଁ ଦେଖେଇଲି, ଇଏ ମୋତେ କହିଲେ କିଛି ଚେଞ୍ଜ ହେଇନି, ଯେମିତି ଥିଲା ସେମିତି ଅଛି, ପଇସା ପାଣିରେ ପକେଇଲୁ ମୋର, ଏମିତି କହିଲେ।
ମୁଁ କହିଲି, ନାହିଁ, ଫେସିଆଲର 2 ଦିନ ପରେ ମୁହଁ ଗ୍ଲୋ ଆସେ, ଅପେକ୍ଷା କରିବା ଆଉ ଦେଖିବା କ'ଣ ଗ୍ଲୋ ଆସୁଛି କି ନାହିଁ। ନହେଲେ ତାଙ୍କୁ ଫୋନ୍ କରିବି, ସେ ବହୁତ ଭଲ ସେ ବ୍ୟୁଟିସିଆନ୍। ଆଉ ଯଦି ବି ଗ୍ଲୋ ନ ଆସୁଥିବ, ସେ କିଛି ଆର ବିକଳ୍ପ ବତେଇବେ, ନଚେତ୍ କିଛି ଆଉ କିଛି ଟ୍ରାଏ କରିବେ। ସେଇଟା ହିଁ ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଯଦି କିଛି ଖାସ୍ ନଥିଲା, ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.